ଆମର ଯମପୁର, ଚିତ୍ରଗୁପ୍ତ ନାମ ମୋର। ଆସିଛି ମୋ ଗ୍ରାମକୁ ତୁମର ରହିବାକୁ କିଛି ଦିନ ଇଚ୍ଛା ଅଛି ମୋର। ଗଦାଧର, ଆମ ଘର ଯମପୁର।
Oh my God! ଯମପୁର! ତାପରେ ତମେ କଣ ତେଲ କଡ଼େଇରେ ମତେ ଭାଜିବ? ନାଇଁ ନାଇଁ, ମୁଁ ମୋ ବାପାଙ୍କ ନାଁରେ ଶପଥ କରି କହିଛି, ମୁଁ ବିବାହ କରିବିନି।
ଏଇ ସାର୍, ସେଇ ଶପଥ ଭିତରେ କିଛି ମିଛ ରଖିଦେଇଛୁ।
କଣ ବାପା?
ତା ନହେଲେ ଜଗନ୍ନାଥ ଡାଇରେକ୍ଟ ଚିତ୍ରଗୁପ୍ତ ସାର୍ଙ୍କୁ ମୋ ଘରକୁ କାହିଁ ପଠେଇଥାନ୍ତି? କହିଦେ, କହିଦେ ମା, କୋଉଠି କଣ କରୁଛୁ?
କୋଉଠୁ କହିବି ବାପା? ସପ୍ତମରୁ କହିବି ନା ଅଷ୍ଟମରୁ କହିବି, ନବମରୁ, ଦଶମରୁ, କୋଉଠୁ କହିବି?
ଏ ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ କହ।
ବାପା, ତା ଭିତରେ 9ରୁ 10 ଭିତିରିଆ ଅଛନ୍ତି ବାପା।
ନେଇଯା।
କିଏ ଜଣେ ଏମିତି କହିଦେବ କେମିତି?
ଆଜ୍ଞା, ନେଇଯାଅ, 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 ତେଲ କଡ଼େଇ ପୁଣି ଭାଜି ଭାଜି ଶୁଖୁଆ କରିକି ସ୍ୱର୍ଗପୁର ବିଲେଇ ମାନଙ୍କୁ ସବୁ ବାଣ୍ଟି ଦେବେ।
ମୂର୍ଖର ପାଚିର ପରପର ପାଷାଣ୍ଡ। ଯମପୁରରେ ବିରାଡ଼ି କୋଉଠୁ ଆସିବ? ଆଉ ସେଠି ଖାଲି ମଇଁଷି, ମାନେ କ୍ଷୀର ମୟ।
ହଁ, ତାହେଲେ ସେ କ୍ଷୀରକୁ ତ କେହି ପିଉନଥିବେ। ଆଜ୍ଞା, ଗଲାବେଳେ ମୁଁ ବସ୍ତାଏ ଖଣ୍ଡେ ବିଲେଇ ଦେଇଦେବି। ଆପଣ ଯାଇକି ସ୍ୱର୍ଗପୁରରେ ଛାଡ଼ିଦେବେ, ସେ କ୍ଷୀର ପିଇକି ସଫା କରିଦେବେ, କୋଳରେ ବସି ଶୀତ ଦିନେ ଶୋଇକି ଗୁରୁ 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 କେତେବେଳୁ ସବୁ ଉପାସ ଦେବେ, ଭଲ ହବ ଆଜ୍ଞା।
ମୂର୍ଖର ପାଚିର ପରପର, ଥଟ୍ଟା କରୁଛୁ? ତତେ ଏବେ ତେଲ କଡ଼େଇରେ ପକେଇବି। ଯମଦୂତ ମାନେ ତତେ ତେଣ୍ଟାରେ ଖେଞ୍ଚି ଖେଞ୍ଚି ତ ଖେଞ୍ଚା ବାହାର କରିଦେବେ।
ନାଇଁ ଆଜ୍ଞା, ମୋ ବାପାଙ୍କର ସବୁବେଳେ ସେମିତିଆ କଥା।
ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।